22ଟି ବସ୍ ଯୋଗେ ପ୍ରାୟ 1100 ଶ୍ରମିକମାନେ ଗଞ୍ଜାମ ଜିଲ୍ଲା ହଳଦିଆପଦର ବସ୍ଷ୍ଟାଣ୍ଡରେ ପହଞ୍ଚିଥିବା ଦେଖାଦେଇଛି। ଶ୍ରମିକମାନେ ଚେନ୍ନାଇ, ଚିତ୍ତୋର, ଗୁଣ୍ଟୁର, ହାଇଦ୍ରାବାଦ ଆଦି ଅଞ୍ଚଳରୁ ଚାଲି ଚାଲି ଆସୁଥିବା ବେଳେ ଆନ୍ଧ୍ରପ୍ରଦେଶ ପ୍ରଶାସନ ସେମାନଙ୍କୁ ବିଜୟୱାଡ଼ା ନିକଟରେ ଅଟକାଇଥିଲା। ପ୍ରାୟ 1100 ଶ୍ରମିକଙ୍କୁ 22ଟି ବସ୍ ଯୋଗେ ଓଡ଼ିଶା ସୀମାନ୍ତ ନିକଟସ୍ଥ ହଳଦିଆପଦର ବସ୍ଷ୍ଟାଣ୍ଡକୁ ପଠାଯାଇଥିଲା। ଏ ସମ୍ପର୍କରେ ଗତକାଲି ଗଞ୍ଜାମ ଜିଲ୍ଲାପାଳ, ବ୍ରହ୍ମପୁର ଉପଜିଲ୍ଲାପାଳ ଏହାର ସମୀକ୍ଷା କରି ଶ୍ରମିକମାନେ କିପରି ଏଠାକୁ ପହଞ୍ଚିବେ ଏବଂ ନିଜ ନିଜ ଅଞ୍ଚଳକୁ ପଠାଇବାର ବ୍ୟବସ୍ଥା କରାଯିବ ସେ ନେଇ ପ୍ରସ୍ତୁତି କରିଥିଲେ। ସମସ୍ତ ଫେରନ୍ତା ଓଡ଼ିଶାର ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 324 ଜଣ ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ ଅନ୍ୟମାନେ ବାଲେଶ୍ୱର, ସମ୍ବଲପୁର, ବଲାଙ୍ଗୀର, କୋରାପୁଟ ଓ ଅନୁଗୁଳ ଜିଲ୍ଲାର ବୋଲି ଜଣାପଡ଼ିଛି। ସେହିପରି ଚେନ୍ନାଇରୁ ଚାଲି ଚାଲି ଆସୁଥିବା ବଡ଼ଗଡ଼ ଜିଲ୍ଲାର ଅକ୍ଷୟ କ୍ଷେତ୍ରକୁ ବିଜୟୱାଡ଼ାଠାରେ ଆନ୍ଧ୍ର ପ୍ରଶାସନ ଅଟକାଇଥିବା ସୂଚନା ମିଳିଛି। ଆଜି ସେମାନେ ପହଞ୍ଚିବା ପରେ ପ୍ରଶାସନ ଓ ଗୋଳନ୍ଥରା ପୋଲିସ ତରଫରୁ ଖାଦ୍ୟ ପ୍ରଦାନ କରାଯାଇଥିବା ସୂଚନା ମିଳିଛି। Bureau report, News 7 Odisha.